ଭାରତକୁ ନାଲି ଆଖି ଦେଖାଇବା ପୂର୍ବରୁ ନିଜ ଭୂଗୋଳ କଥା ଚିନ୍ତା କରୁ ପଡ଼ୋଶୀ। ଭାରତକୁ ନାଲି ଆଖି ଦେଖାଉଛି ପାକିସ୍ତାନ, ହେଲେ ସେ ନିଜେ ଜାଣିପାରୁନି ତାର ସ୍ଥିତି କ'ଣ। କାରଣ ପାଣି ବିନା ସେଠାରେ ଲୋକ ତ୍ରାହି ତ୍ରାହି ଡାକିଲେଣି, କିନ୍ତୁ କାଙ୍ଗାଳ ପାକିସ୍ତାନ ସେ ନେଇ ଧ୍ୟାନ ଦେଉନି। ଅର୍ଥାତ୍ ପାକିସ୍ତାନର ସ୍ଥିତି ଏବେ ସଙ୍କଟରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ତାପମାତ୍ରା ପାଖାପାଖି 47 ଡିଗ୍ରୀ ଛୁଇଁଲାଣି। ଥରେ ଚିନ୍ତା କରନ୍ତୁ, ଏତେ ଅଧିକ ଗରମରେ ଭାରତ ଯଦି ଆଗାମୀ ଦିନରେ ପାଣି ନ ଛାଡ଼େ, ତେବେ ପାକିସ୍ତାନ ଅବସ୍ଥା କ'ଣ ହେବ? ପାକିସ୍ତାନ ସ୍ଥିତି ସଙ୍ଗୀନ, ପ୍ରଭାବିତ ହେବେ 25 କୋଟି ଜନତା। ପାକିସ୍ତାନର ସ୍ଥିତି ଏବେ ସଙ୍ଗୀନ ହେଲାଣି। ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବା ପରେ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, 50 ଡିଗ୍ରୀ ବି ଛୁଇଁପାରେ। ଥରେ ଚିନ୍ତା କରନ୍ତୁ, ଯଦି 50 ଡିଗ୍ରୀ ତାପମାତ୍ରା ଛୁଇଁବ, ତେବେ ପାକିସ୍ତାନ ନିଜ ଲୋକଙ୍କୁ ସମ୍ଭାଳିବ ନା ଭାରତ ସହ ଯୁଦ୍ଧ କରିବ? ଅବଶ୍ୟ ଏହି ଆଲର୍ଟ କେବଳ ପାକିସ୍ତାନକୁ ଦିଆଯାଇଛି ତାହା ନୁହେଁ, ବରଂ ଭାରତର ପଶ୍ଚିମାଞ୍ଚଳ, ପାକିସ୍ତାନ, ଇରାନ ଓ ସାଉଦି ଆରବ ସହ ଦକ୍ଷିଣ ଏସିଆର ଅନେକ ଦେଶକୁ ଦିଆଯାଇଛି। ତେଣୁ ପ୍ରବଳ ଖରାରେ ପାକିସ୍ତାନର ହାଲତ ସେତିକି ମଜବୁତ ନୁହେଁ, ଯୁଦ୍ଧ ପାଇଁ ସେ ପ୍ରସ୍ତୁତ ହେବ। ବିଧାତା ବି ପାକିସ୍ତାନ ସହ ଖେଳ ଖେଳୁଛି। ସୀମାରେ ଯବାନ ପାଣି ଟୋପାଏ ପାଉନାହାନ୍ତି। କଥାରେ ଅଛି, ବିଧାତା ଯେବେ ଖେଳ ଖେଳିବ ତାହାକୁ କେହି କେବେ ଦେଖିପାରିବ ନାହିଁ। ଠିକ୍ ସେମିତି ପାକିସ୍ତାନ ସହ ବୋଧହୁଏ ହେଉଛି, କାରଣ ତାପମାତ୍ରା ସେଠାରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ହିଁ ହେଉଛି ଏବଂ ଏହି ଧାରା ଆଗାମୀ ଦିନରେ ବି ଜାରି ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ବି ପାକିସ୍ତାନର ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ହେବ। ଏହା ସହ ଅଂଶୁଘାତ ଆଲର୍ଟ ବି ଅଛି। ତେଣୁ ପାକ୍ ସରକାର ଏହାକୁ ନେଇ ଚିନ୍ତାରେ। ସରକାର ଉପରେ ବର୍ଷୁଛନ୍ତି ପାକିସ୍ତାନୀ, ତୁରନ୍ତ ମୌଳିକ ସୁବିଧାର ସମାଧାନ ପାଇଁ କଲେ ଦାବି। ଏମିତି ସ୍ଥିତିରେ ପାକିସ୍ତାନର ସ୍ଥିତି ପୁରା ସଙ୍ଗୀନ। ଲୋକେ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି। ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। କୁହାଯାଉଛି, ଅନେକ ଅଞ୍ଚଳରେ ପାଣି ମିଳୁନି। ତେଣୁ ସମାଧାନ ପାଇଁ ଲୋକେ ସରକାର ଉପରେ ଚାପ ପ୍ରୟୋଗ କରୁଛନ୍ତି। ଲୋକଙ୍କୁ ପାଣି ଦେଇପାରୁନି, ଯୁଦ୍ଧ କରିବାକୁ କୁଆଡୁ ଆସିବ ଶକ୍ତି? ପାକିସ୍ତାନ ଏମିତି ସ୍ଥିତି ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ଗୃହଯୁଦ୍ଧ ଆରମ୍ଭ ହେବ। ଲୋକଙ୍କୁ ସୁବିଧା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ପାକ୍ ସରକାର। ହେଲେ ଭାରତ ସହ ଯୁଦ୍ଧ କରିବାକୁ ମନ୍ତ୍ରୀମାନେ ଯେଉଁ ବୟାନବାଜି କରୁଛନ୍ତି, ତାହାକୁ ନେଇ ପାକିସ୍ତାନ ଜନତା ବି ନାଖୁସ। କହୁଛନ୍ତି, ପାଣି ନାହିଁ, ଯୁଦ୍ଧ କରିବାକୁ କେମିତି ଭାବୁଛନ୍ତି ସରକାର? ମୋଟ ଉପରେ ପାଣି ପାଇଁ ପାକିସ୍ତାନ ହୀନସ୍ତା ହେଉଥିବା ବେଳେ କେମିତି ଏହାର ମୁକାବିଲା କରାଯିବ, ତାହା ସମୟ କହିବ। Bureau report, Kanak news.